ଆକ୍ରୋଶମୂଳକ ଭାବରେ କର୍ମରୁ ଆମର 5 ଜଣ ଅଙ୍ଗନବାଡ଼ି କର୍ମୀକୁ ଚାକିରିରୁ ବହିଷ୍କାର କରିଛନ୍ତି। ନୂଆ ସରକାର ସେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଆଉ ଆମର ଯେଉଁ ଇଲେକ୍ସନ ଇସ୍ତାହାର ଯେଉଁ ଦେଇଥିଲେ, କର୍ମୀମାନଙ୍କୁ 3000, ସହାୟିକାଙ୍କୁ 2000 ଟଙ୍କା ଦରମା ବୃଦ୍ଧି କରନ୍ତୁ, ବୟସ ସୀମା 65 ବର୍ଷକୁ ବୃଦ୍ଧି କରନ୍ତୁ, ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରନ୍ତୁ, ଭଲ ମୋବାଇଲ ଦିଅନ୍ତୁ ଯେଉଁଥିରେ କି ସବୁ ଆପ୍ରେ କାମ କରିହେବ। ତେଣୁ ସେ ମୋବାଇଲ ପାଇଁ କର୍ମୀମାନଙ୍କ ଆକାଉଣ୍ଟକୁ ପଇସା ଦିଅନ୍ତୁ, ଆଉ ରିଚାର୍ଜ ପାଇଁ ବର୍ଷକୁ 3999 ଟଙ୍କା ରିଚାର୍ଜ କରିଦିଅନ୍ତୁ।
ଆପଣ ଦେଖନ୍ତୁ, ଯେତିକି ପର୍ଯ୍ୟନ୍ତ ଆଖି ପାଉଛି ସେ ମହିଳାମାନେ ଏଠି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ଖାସ କରି ଅଙ୍ଗନବାଡ଼ି କର୍ମୀମାନେ। ତେବେ ଅଙ୍ଗନବାଡ଼ି କର୍ମୀମାନଙ୍କର ଅନେକ ଦାବି ରହିଛି। ମ୍ୟାଡ଼ାମ୍, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସରକାରଙ୍କ ସହିତ କିଛି ଆଲୋଚନା ହେଲାଣି? ଏପର୍ଯ୍ୟନ୍ତ କାହା ସହିତ ଆଲୋଚନା ହେଲାଣି?
ନା, ହେଇନି।
କ'ଣ ଆପଣ ତାହେଲେ କାହା ସହିତ ଆଲୋଚନା କରିବା ପାଇଁ ଆସିଛନ୍ତି? ତାହେଲେ ଆସିଛନ୍ତି କ'ଣ ପାଇଁ?
ଆମେ ଆସିଛୁ, ଆମେ ଡାକରା ଦେଇଥିଲୁ ଆଜି ଆନ୍ଦୋଳନ କରିବୁ ବୋଲି। ବିଧାନସଭା ଅଧାରୁ ବନ୍ଦ ହେଇଯାଇଛି। ଆମକୁ ସେମାନେ ଡାକିବେ, ଆମର ଆଲୋଚନାକୁ ଯିବେ। ଆମର ଯେଉଁ ଷ୍ଟେଟ୍ ଟିମ୍ ଅଛନ୍ତି, ଆମର ସେକ୍ରେଟାରୀ, ପ୍ରେସିଡେଣ୍ଟ ଅପା ଅଛନ୍ତି, ସେମାନେ ଯିବେ ଆଲୋଚନାକୁ।
କିନ୍ତୁ ଆନ୍ଦୋଳନ କରିବାକୁ ଆସିବାକୁ ପୂର୍ବରୁ ନିଶ୍ଚିତ ଭାବରେ କିଛି ସରକାରଙ୍କ ସହିତ ପୂର୍ବ ଆଲୋଚନା ତ ହେଇଥିବ ନା?
ସେମାନେ ଆମ ସହିତ ଆଲୋଚନା କରିଥିଲେ, କିନ୍ତୁ ଆଲୋଚନା ଅନୁସାରେ ଆମେ ସେଥିରେ ସନ୍ତୁଷ୍ଟ ନୁହଁ।
ସେଥିପାଇଁ ଆଜି ରାଜରାସ୍ତାରେ ବସିବାକୁ ପଡ଼ିଲା।
ଆଜ୍ଞା, ଆମେ ଆଜି ଗୋଟିଏ ଦିନ ପାଇଁ ଆମେ ଆସିଛୁ।
କେତେ ଦିନ ବସିବେ?
ଗୋଟିଏ ଦିନରେ ଆମର ଯାହା ଦାବି ଅଛି ଆମେ ତାଙ୍କୁ ଜଣାଇବୁ। ଯଦି ଆମ ଦାବି 3 ମାସ ଭିତରେ ପୂରଣ ହେଇଯାଏ, ତାହେଲେ ଆମେ ଆଉ ରାଜରାସ୍ତାକୁ ଆସିବୁନି। ଯଦି ନ ହୁଏ, ତାହେଲେ ମାର୍ଚ୍ଚ ମାସରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେବୁ।
ଠିକ୍ ଅଛି, ଆପଣ ଦେଖୁଥିବେ ଯେଉଁ ସହଯୋଗୀ ପୁରା ଚିତ୍ର ଦେଖାଉଛନ୍ତି ସରୋଜ, ଆପଣଙ୍କୁ ଦେଖୁଥିବେ 50,000ରୁ ଅଧିକ ଅଙ୍ଗନବାଡ଼ି କର୍ମୀଙ୍କର ରାଜରାସ୍ତାରେ ଏ ବିକ୍ଷୋଭ ଏବଂ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନ ପଛରେ ମୁଖ୍ୟ ଦାବି ରହିଛି ସେମାନଙ୍କୁ ସରକାରୀ ଭାବରେ ବା ସରକାରୀ ମାନ୍ୟତା ମିଳୁ। କାରଣ ଏ ମହିଳାମାନେ ଯେଉଁ ଦାବି କରୁଛନ୍ତି, ଆମେ ବର୍ଷ ବର୍ଷ ଧରି କାମ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ସରକାରୀ ମାନ୍ୟତା ମିଳିପାରିଲା ନାହିଁ।